ଧାଡ଼ି ଧାଡ଼ି ବିଶାଳ ଶାଳବୃକ୍ଷ, ସତେ ଯେମିତି ନୀଳ ଆକାଶକୁ ଆଲିଙ୍ଗନ କରୁଛି ଏହି ଶାଳ ଜଙ୍ଗଲ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଇଟାମୁଣ୍ଡିଆ ଜଙ୍ଗଲର। ଦିନେ ଏହି ଜଙ୍ଗଲ ପ୍ରାକୃତିକ ବିପର୍ଯ୍ୟୟରେ ଉଜୁଡ଼ି ଯାଇଥିଲା। ଏହି ଜଙ୍ଗଲ ତିଆରିରେ ମୁଖ୍ୟ ନାୟକ ହେଉଛନ୍ତି ଗୋପୀ ବାବା। ଉଜୁଡ଼ି ଯାଇଥିବା ଜଙ୍ଗଲକୁ ସଜାଡ଼ିବା ପାଇଁ 37 ବର୍ଷ ତଳେ ଅଣ୍ଟା ଭିଡ଼ିଥିଲେ ଏହି ବାବା। ଏବେ ତାଙ୍କ ବୟସ 65 ବର୍ଷ। ଗାଁ ପାଇଁ ଉତ୍ସର୍ଗୀକୃତ ସେବା ପାଇଁ ସ୍ଥାନୀୟ ଲୋକ ତାଙ୍କୁ ବାବା ବୋଲି ଡାକନ୍ତି। ତେଣୁ ଏହି ଅଞ୍ଚଳରେ ସେ ଗୋପୀ ବାବା ନାମରେ ପରିଚିତ। ବାବା ଗ୍ରାମର ଲୋକଙ୍କୁ ଜଣ ଜଣ କରି ଜଙ୍ଗଲ ପାଇଁ ସଚେତନ କରିଥିଲେ। ଗ୍ରାମର ପ୍ରତି ପରିବାରକୁ ଏକଜୁଟ କରି 160 ଏକର ଜମିରେ ନୂଆ ଜଙ୍ଗଲଟିଏ ସୃଷ୍ଟି କରିପାରିଛନ୍ତି। ଖାଲି ସେତିକି ନୁହେଁ, ଗଛକୁ ସେ ମା ଭଳି ପୂଜା କରନ୍ତି। ପ୍ରତିଦିନ ଜଙ୍ଗଲରେ ବୁଲନ୍ତି।
ଆଜ୍ଞା, 37 ବର୍ଷ ହେଲାଣି ଯତ୍ନ ନିଆହେଉଛି। ବିଭିନ୍ନ ଗଛ ଅଁଳା, ହରିଡ଼ା, ବାହାଡ଼ା, ଆମ୍ବ, ପଣସ, ଖେଜୁରୀ, ଜାମ, କୁସୁମ, ଟୁଲ, ବିଭିନ୍ନ ମଞ୍ଜି ଗଛ ସବୁ ଲଗା ହେଇଛି। ଆଶ୍ଚର୍ଯ୍ୟ ହେଇଯିବେ ଆପଣ ଫଳ ଗଛ ସବୁ ଦେଖିଲେ। ହରିଡ଼ା ବାହାଡ଼ା ଏତେ ସୁନ୍ଦର ଫଳ ହେଉଛି ଗଛର, ତାର ହିସାବ ନାହିଁ। ଏବଂ ସେଇ ମଞ୍ଜି ପଡ଼ିକି ଅନେକ ଗଛ ହେଇଛି। ଆପଣମାନେ ଦେଖିପାରୁଥିବେ ଯେଉଁ ଜଙ୍ଗଲ କେମିତିକା, ଗଛ ସବୁ କେମିତିକା ହେଇଛି, ଆଶ୍ଚର୍ଯ୍ୟର କଥା। 30 ବର୍ଷ ପୂର୍ବରୁ ଯେଉଁ ଜଙ୍ଗଲ ଦେଖିଥିଲି ଫାଙ୍କା ଥିଲା, ଏକଦମ ଟିକେ ଫାଙ୍କାଳିଆ ଥିଲା। ତା ପୂର୍ବରୁ ଯେତେବେଳେ ଥିଲା ସେତେବେଳେ ଟିକେ ଘଞ୍ଚ ଥିଲା। ମଝିରେ ଯେଉଁ ଅସୁବିଧା ଯାହା ହଉ କ'ଣ ଅସୁବିଧା ଥିଲା କେଜାଣି, ଗାଁ ଲୋକଙ୍କ ସଙ୍ଗେ କିମ୍ବା ଏକମତ ନଥିଲେ ବୋଧେ, କିଛି ଗଛ ନଷ୍ଟ ହେଇଯାଉଥିଲା। ସେତେବେଳେ ବାହାର ଲୋକ ସବୁ ଆସିକି ନଷ୍ଟ କରିଦେଉଥିଲେ। 37 ବର୍ଷ ଯେତେବେଳେ କି ପ୍ରେସିଡେଣ୍ଟ ଗାଁ ଲୋକମାନେ, ମୁଁ ତ ସ୍ୱଇଚ୍ଛାରେ ଜଙ୍ଗଲ ପ୍ରତି ଅନୁଦାନ ଦେଇଦେଇଛି। ଏଇ ଯେଉଁ ବ୍ୟବହାର ଆଚାର ବ୍ୟବହାର କର୍ମ ଦେଖିକି ସମସ୍ତେ ଗାଁ ଲୋକ କହିଲେ ଯେ ନା, ୟାଙ୍କୁ ହିଁ କରାଯାଉ ପ୍ରେସିଡେଣ୍ଟ, ଇଏ ଗଛର ସବୁ କଥା କହୁଛି, ସବୁବେଳେ ଯାଉଛି, ତାକୁ କେହି ନ ମାନେ ନ କହିଲା ବେଳେ ବି ସିଏ ଦିନ ରାତି ସେଇ ଜଙ୍ଗଲରେ ଘୁରୁଛି, ତେଣୁ ସେଇ ଲୋକଟାକୁ ହିଁ ଦିଆଯାଉ ପ୍ରେସିଡେଣ୍ଟ। 37 ବର୍ଷ ପରେ ଆଜ୍ଞା ଗଛ ଏବେ ବହୁତ ଘଞ୍ଚ ହେଇଯାଇଛି। ପୂର୍ବର ଇତିହାସ ମୁଁ ବଦଳେଇ ଦେଇଛି।
ଗୋପୀବାବାଙ୍କ ଜଙ୍ଗଲରେ ଶାଳ, ପିଆଶାଳ, ଶାଗୁଆନ, କଇମ, କେନ୍ଦୁ ସହ ହରିଡ଼ା, ବାହାଡ଼ା, ଆମ୍ବ, ପଣସ, ଲିଚୁ ଆଦି ଅନେକ ମୂଲ୍ୟବାନ ଗଛ ରହିଛି। ଗୋପୀବାବା ଓ ତାଙ୍କ ଟିମ୍ ଏତେ ସଚେତନ ଯେ ଜଙ୍ଗଲକୁ ନିଆଁ ତ ଦୂରର କଥା, କେହି ଜଙ୍ଗଲରେ ପତ୍ରଟିଏ ବି ନଷ୍ଟ କରନ୍ତି ନାହିଁ। ସୁନ୍ଦର ଜଙ୍ଗଲ ଏବଂ ସୁରକ୍ଷିତ ଜଙ୍ଗଲ ଏବେ ବନ୍ୟଜନ୍ତୁଙ୍କୁ ମଧ୍ୟ ଆକୃଷ୍ଟ କଲାଣି। ଇଟାମୁଣ୍ଡିଆ ଜଙ୍ଗଲ ଅନେକ ପକ୍ଷୀ, ସରୀସୃପଙ୍କ ନିର୍ଭୟ ଆଶ୍ରୟସ୍ଥଳୀ ପାଲଟିଛି।
ଆମେ ବହୁତ ଖୁସି, ମାନେ ତାର ମାନେ କଳନା କରିହେବନି, ଏତେ ଖୁସି। ଜଙ୍ଗଲ ବିଭାଗରେ ଗୋଟେ ଗାଁର ପୁଣି ଜଙ୍ଗଲ ବିଭାଗର ପୁଣି 37 ବର୍ଷ ଧରିକି ଜଙ୍ଗଲ ଭିତରେ ଯେଉଁ ଆମେ ପଶିଛୁ ଆଉ ଜଙ୍ଗଲ ଯେଉଁ ଦୁଃଖ ସୁଖରେ ଯେଉଁ ଗାଁର ବ୍ୟବସ୍ଥା ଭିତରେ ସାମିଲ ହେଇଛୁ, ଆମେ 110 ପରିବାର ପ୍ରତ୍ୟେକ ଗାଁର, ଆମ ଇଟାମୁଣ୍ଡିଆ ଗ୍ରାମର 110 ପରିବାର ସମସ୍ତେ ଗୋଟେ ଗୋଟେ ସଦସ୍ୟ। ପ୍ରତ୍ୟେକ ଫ୍ୟାମିଲି ମେମ୍ବର ଜଣେ ଜଣେ ହେଉଛି ଜଙ୍ଗଲ କମିଟିର ସଦସ୍ୟ। ବାଧ୍ୟ ଆପଣମାନେ ଗାଁର ଆମର ବ୍ୟବସ୍ଥା ଅଛି, ଯେତେବେଳେ ଫାଇଲିନ୍ ହେବ କି ଅମ୍ଫାନ ହେବ, ଯେଉଁ ଭଳିଆ ଫନି ହେବ, ଯେଉଁ ଭଳିଆ ବାତ୍ୟା ବନ୍ୟା ହେଲେ ଯେମିତିକା ଲୋକ ବାହାରକୁ ଆମେ କାଠ କେବେ କାହାକୁ ଦଉନାହୁଁ। ସମସ୍ତେ ଗାଁରେ ଏକତ୍ରିତ ହେଇ ସଭାପତି ମାଧ୍ୟମରେ ଭିଏସ୍ଏସ୍ର ପ୍ରେସିଡେଣ୍ଟ, କମିଟିର ଉପଦେଷ୍ଟା କମିଟିର ଯେଉଁ 25 ଜଣ ଅଛନ୍ତି, ପୁଣି 110ର ସଦସ୍ୟ, ପରିବାରର ସଦସ୍ୟ, ସମସ୍ତେ ଏକଜୁଟ ହେଇକି ଏକାକାର ହେଇକି ରାତି ହଉ ଯାହା ହଉ ପବନ ବର୍ଷାରେ ଆମେ ଯାଇକି ଆଗେ କାଠଟାକୁ ଆମ ଆୟତ୍ତକୁ ନେଇ ଆସୁ।
ଗୋପୀବାବା ତାଙ୍କର ଏହି କାର୍ଯ୍ୟ ପାଇଁ ପ୍ରକୃତି ମିତ୍ର, ପ୍ରକୃତି ବନ୍ଧୁ ପରି ସମ୍ମାନରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ଗାଁ ପାଖରେ 2000 ମୂଲ୍ୟବାନ ଅଁଳା ଗଛ ଲଗାଇ ଏକ ଅଁଳା ବାଡ଼ି ମଧ୍ୟ ସୃଷ୍ଟି କରିପାରିଛନ୍ତି। ଏହାର ଯତ୍ନ ନେଇଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କୁ ଏହି ଅଁଳା ଜଙ୍ଗଲ ଦେଇଛି ରୋଜଗାରର ପନ୍ଥା। ଜଙ୍ଗଲଜାତ ଝୁଣା, ମହୁ, ହରିଡ଼ା, ବାହାଡ଼ା, ଅଁଳା ଆଦି ବିକ୍ରି କରି ରୋଜଗାର ଟଙ୍କାରେ ଗାଁରେ ପୋଖରୀ, ମନ୍ଦିର ଏବଂ ଭଗବତ ଟୁଙ୍ଗିଟିଏ ମଧ୍ୟ କରିପାରିଛନ୍ତି ଗ୍ରାମବାସୀ।
ଜଙ୍ଗଲ ଯୋଗୁଁ ଆମ ଗାଁର ପରିବେଶ ବହୁତ ଭଲ ରହୁଛି। ଆଉ ପ୍ଲସ୍ ଆମର ଜଙ୍ଗଲର ଯେଉଁ ଜାଇକା ଯେଉଁ ସଂସ୍ଥା ଆସିକି କାମ କରାଉଛନ୍ତି, ଆମ ଗାଁର ପ୍ରାୟ 110 ଘରରୁ 70% ଲୋକ ଏଠି ଆଜି 2-3 ବର୍ଷ ଧରିକି କର୍ମ କରୁଛନ୍ତି, ଜୀବିକାର ଉପାର୍ଜନ କରୁଛନ୍ତି। ସେମାନେ ବାହାରକୁ ଆଉ କାମଦାମ କରିବା ପାଇଁ ଯାଉନାହାନ୍ତି। ଏବଂ ଏଇ ଜଙ୍ଗଲ ଆମେ ସୁରକ୍ଷା କରିବା ଯୋଗୁଁ ଜଙ୍ଗଲରୁ ଯେଉଁ ଆମେ ପଇସା କିଛି ରୋଜଗାର କରୁଛୁ ଏବଂ ସେଇ ପଇସାରେ ଆମେ ଜଙ୍ଗଲର ଗୋଟେ ପୋଖରୀ କରିଛୁ, ପ୍ଲସ୍ ଜଙ୍ଗଲ ବିଭାଗ ତରଫରୁ ପୋଖରୀ ଗୋଟେ ହେଇଛି ଏବଂ ଗୋଟେ ମନ୍ଦିର କରାହେଇଛି, ଶିବ ମନ୍ଦିର, ରାମେଶ୍ୱର ମନ୍ଦିର। ଏବଂ ସେ ମନ୍ଦିର ରକ୍ଷଣାବେକ୍ଷଣ ଏଇ ଜଙ୍ଗଲର କିଛି ପଇସା ଆମେ ଉପାର୍ଜନ କରୁଛୁ, ଯେଉଁଟା ଫାଇଲିନରେ କିମ୍ବା ଯେଉଁ ଇଏରେ ସବୁ ଶୁଖିଲା ଗଛ ସବୁ ଗଡ଼ି ଯାଉଛୁ, ଗାଁ କମିଟି ମାଧ୍ୟମରେ ଗାଁ ଲୋକଙ୍କୁ ହିଁ ଆମେ ସେଟା ଅକ୍ସନ୍ ମାଧ୍ୟମରେ ଦିଆହେଉଛୁ, କିଏ ଜାଳେଣୀ କାଠ ହିସାବରେ ନେଉଛନ୍ତି। ସେଇ ଯେଉଁ ପଇସା ଆସୁଛି ସେଇ ପଇସାରେ ଆମେ ମନ୍ଦିର ରକ୍ଷଣାବେକ୍ଷଣ କରୁଛୁ। ମନ୍ଦିର ପାଇଁ 2 ମାଣ ଜମି ମଧ୍ୟ କିଣିଛୁ। ଆଉ ତା ବାଦ ପରିବେଶ ବହୁତ ସୁନ୍ଦର ରହୁଛି ଜିନିଷଟା।
ଗାଁ ଗୋଟେ ପରିବେଶଟା କେତେ ସୁନ୍ଦର ଲାଗୁଛି। ଆଉ ତାପରେ ମୁଁ ତ ଆଜ୍ଞା 2, 4, 5 ବର୍ଷ ହେଲା ରହିନି ଜଙ୍ଗଲ କମିଟିରେ, ମୁଁ ତ ଆଗରୁ ଥିଲିନି ସାର୍। ତେବେ ବି ମୁଁ ରହିବା ପାଖରୁ ଯେତେବେଳେ ଏସବୁ ଜଙ୍ଗଲ ସ୍ପର୍ଶରେ ଆସିଲି, ମୋତେ ବି ବହୁତ ଖୁସି ଲାଗେ। ଏ ବର୍ଷା ପବନ ସାର୍ ହେଲେ ଟିକେ ଜଙ୍ଗଲ ନ ଆସିଲେ ବି ମନ ମାନେନି ସାର୍। ତାପରେ ମୁଁ ତ ପ୍ରତ୍ୟେକ ଦିନ ବି ସାର୍ ଟିକେ ଜଙ୍ଗଲ ଆସେ, ସବୁଦିନ ସାର୍। ଏଟା ମୋର ମାନେ ହବି ହେଇଗଲାଣି ସାର୍, ଜଙ୍ଗଲ ନ ଆସିଲେ ଭଲ ଲାଗେନି ସାର୍।
ଏହି ଜଙ୍ଗଲ ଯେ କେବଳ ରୋଜଗାର ଦେଇଛି ତାହା ନୁହେଁ, ବରଂ ଗ୍ରାମବାସୀଙ୍କୁ ସ୍ୱଚ୍ଛ ପରିବେଶ ସହ ସ୍ୱତନ୍ତ୍ର ପରିଚୟ ମଧ୍ୟ ଦେଇଛି। ସୂର୍ଯ୍ୟଙ୍କ ସୁନେଲି କିରଣରେ ଚକଚକ କରୁଛି କଅଁଳ ଶାଳପତ୍ର, ସତେ ଯେମିତି ପ୍ରକୃତି ରାଣୀ ସୁନେଲି ମୁକୁଟ ପିନ୍ଧି ଗାଁର ଶୋଭା ବଢ଼ାଉଛି।
ଜଙ୍ଗଲ କମିଟିର ଗୋଟେ ନିଆରା ପରମ୍ପରା ରହିଛି। ଏଇ ଯେଉଁ ଜଙ୍ଗଲରୁ ଯେଉଁ ଜଙ୍ଗଲଜାତ ଫଳ ମିଳେ, ତାହା ଲୋକଙ୍କୁ ବିକ୍ରି କରାଯାଏନି, ବରଂ ମାଗଣାରେ ବାଣ୍ଟି ଦିଆଯାଏ। ଆଉ ଏହା ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଇଟାମୁଣ୍ଡିଆ ଜଙ୍ଗଲରୁ ମାଣିକଲାଲ ପାଣି, ଓଟିଭି।